ଲିଙ୍ଗରାଜ ମନ୍ଦିର ପାରିପାର୍ଶ୍ୱିକ ଅଗ୍ରଗତି କାର୍ଯ୍ୟର ସ୍ଥିତି ସମୀକ୍ଷା କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଆଜି ଭୋରୁ ପାଣ୍ଡିଆନଙ୍କ ସହ ସଚିବ କିଶନ କୁମାର ଓ ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ ପହଞ୍ଚି ସ୍ଥିତି ପରଖିଛନ୍ତି। କାର୍ଯ୍ୟ କେଉଁଠି ଅଟକିଛି ଓ କାର୍ଯ୍ୟ କିଭଳି ଶେଷ ହେବ, ଏନେଇ ଆଲୋଚନା କରିଛନ୍ତି। ଗତ ସପ୍ତାହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲିଙ୍ଗରାଜ ମନ୍ଦିରରେ ପହଞ୍ଚି ସ୍ଥିତି ପରଖିବା ସହ ସେବାୟତଙ୍କ ସହ ଆଲୋଚନା କରିଥିଲେ। ତେବେ ଖୁବ୍ ଶୀଘ୍ର କାର୍ଯ୍ୟ ଶେଷ କରିବାକୁ ବିଭାଗୀୟ କର୍ମକର୍ତ୍ତାଙ୍କୁ ତାଗିଦ କରିଛନ୍ତି ପାଣ୍ଡିଆନ। ଭୁବନେଶ୍ୱର ବ୍ୟୁରୋ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘସିପୁରା ବ୍ଲକ ଅନ୍ତର୍ଗତ ଗଡ଼ବାନ୍ଧଗୋଡ଼ା ଖେଳ ପଡ଼ିଆରେ ମା ଖଣ୍ଡୁରାୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଛି। ଆଜିର ଫାଇନାଲ ମ୍ୟାଚ୍ ଦୈତାରୀ ପ୍ରୋଜେଣ୍ଟ 11 ଏବଂ ଆନନ୍ଦପୁର ଜିସିସି ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆନନ୍ଦପୁର ଏକାଦଶ ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 12 ଓଭରରେ 8 ୱିକେଟ୍ ହରାଇ 98 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଦୈତାରୀ ଏକାଦଶ 11.2 ଓଭରରେ ମାତ୍ର 60 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ଆଜିର ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଦର୍ଶନ ବିଦ୍ୟାର୍ଥୀ କବୀନ୍ଦ୍ର କୁମାର, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସନାତନ ଚକ୍ର, ସମାଜସେବୀ ଦେବରଞ୍ଜନ ସାହୁ, ପୂର୍ବତନ ଘସିପୁରା ବିଇଓ ଗୋପାଳଚନ୍ଦ୍ର ପତି, ବରିଷ୍ଠ ସାମ୍ବାଦିକ ମଦନ ପାଣି, କିରଣ ପାଢ଼ୀ, ସମାଜସେବୀ ଅଜୟ କୁମାର ନାୟକ, ପ୍ରଶାନ୍ତ ଚକ୍ର, କାର୍ତ୍ତିକେଶ୍ୱର ଚକ୍ର ଏବଂ ଅଲିଉଡ ଚକୋଲେଟ୍ ବୟ ମାନେ ଅଭିନେତା ରୁଦ୍ର ସାମନ୍ତ ଯୋଗଦେଇ ବିଜେତା ଏବଂ ଉପବିଜେତାଙ୍କୁ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ଆଜିର ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଭାବେ ଆନନ୍ଦପୁର ଏକାଦଶର ନୀଳମାଧବ ବେହେରା ଏବଂ ସିରିଜ୍ ଭାବେ ଦୈତାରୀ 11ର ଅନିଲ କୁମାର ନାୟକ ପୁରସ୍କୃତ ହୋଇଥିଲେ। ମ୍ୟାଚ୍ ପରିଚାଳନାରେ ଅମ୍ପାୟାର ଭାବେ ଦେବାଶିଷ ଭୂୟାଁ, ତପନ ବିଶ୍ୱାଳ, ଧାରା ବିବରଣୀରେ ବୁବୁ ସିହ୍ନା, ନିଶାର ଖାଁ, ସ୍କୋର ଦାୟିତ୍ୱରେ ହିତେଶ ନାୟକ ଏବଂ ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ଗଡ଼ବାନ୍ଧଗୋଡ଼ା ମାଖଣ୍ଡୁ ରାୟ କ୍ରିକେଟ କ୍ଲବ ସଭାପତି ପାର୍ଥ ସାରଥୀ ଚକ୍ର, ଶ୍ରୀକ୍ଷେତ୍ର ପଲେଇ, ସ୍ୱାଧୀନତା ସଂଗ୍ରାମ ରାଉତ, ସ୍ୱାଧୀନ ସଂଗ୍ରାମ ରାଉତ ଏବଂ କମିଟିର ସଦସ୍ୟମାନେ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। କେନ୍ଦୁଝର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ଢେପାଗୁଡ଼ା ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଛି, ଯାହାକି ଆଜି ଦିନ 12ଟା ସମୟରେ ଏହି ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଘଟଣାରୁ ଜଣାପଡ଼ିଛି କି ଦୋକାନର ହଜାର ହଜାର ଟଙ୍କାର କିରାନୀ ଜିନିଷ, ଫାଷ୍ଟଫୁଡ୍ ଭଳି ନିଜ ପରିବାର କିଛି ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଭଳି ମୁଖ୍ୟ ଡକୁମେଣ୍ଟ ଏବଂ ଦୋକାନ ସାମଗ୍ରୀ ନିଆଁରେ ଜଳି ପାଉଁଶ ହୋଇଯାଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା ଅଞ୍ଚଳପୁର ଗ୍ରାମବାସୀ ପ୍ରଦୀପ ସିରିକା ଏବଂ ଢେପାଗୁଡ଼ା ବାସିନ୍ଦା ଯୁଧିଷ୍ଠର ମହାରଣା ଏବଂ ଅଜୟ ମଣ୍ଡିଙ୍କର କୁକୁଡ଼ା ଦୋକାନ ପୋଡ଼ିଯାଇଥିବା ସୂଚନା ମିଳିଛି। ହେଲେ ଘଟଣା ଘଟିବା ସମୟରେ ହିଁ ତୁରନ୍ତ 112 ଯୋଗେ ଫାୟାର ଷ୍ଟେସନକୁ ଯୋଗାଯୋଗ କରାଯାଇଥିଲା, କିନ୍ତୁ ଯୋଗ ହୋଇପାରିନଥିବା ହେତୁ ଅନ୍ୟ ବ୍ୟକ୍ତି ଯୋଗେ ଖବର ପହଞ୍ଚିଥିଲା। ଦମକଳ ଗାଡ଼ି ସହିତ ଟିମ୍ ପହଞ୍ଚିବା ପୂର୍ବେ ହିଁ ଦୋକାନ ଜଳିପଡ଼ି ପାଉଁଶ ହୋଇଯାଇଥିଲା। ଘଟଣାସ୍ଥଳେ ସ୍ଥାନୀୟ ତହସିଲକୁ ଅବଗତ କରାଇ ଘୋଷଣାର ତନାଘନା କରାଯାଇଥିଲା। ହେଲେ ଚିନ୍ତାର ବିଷୟ, ଦୋକାନ କରି କିଛି ଉପାର୍ଜନ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ ଏହି ଦୋକାନୀ। କୋରାପୁଟ ଜିଲ୍ଲା ନାରାୟଣପାଟଣାରୁ ଗିରିଧର ଖୋରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ଜିଲ୍ଲା ପ୍ରତି ସରକାରଙ୍କର ବୈମାତୃକା ମନୋଭାବ ପାଇଁ ଭଦ୍ରକ ଜିଲ୍ଲାର ମୁଖ୍ୟ ଦାବି, ଯାହା ମଣିଷ ସମାଜର ଜୀବନ ସୁରକ୍ଷାର ବିଷୟ, ମେଡିକାଲ କଲେଜ ପ୍ରତିଷ୍ଠା ଦାବିକୁ ବହୁଦିନ ଧରି ଅଣଦେଖା କରାଯାଇଛି, ଯାହା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ଦାବିକୁ ଆହୁରି ଶାଣିତ କରି ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଭଦ୍ରକ ଜିଲ୍ଲା କଂଗ୍ରେସ 10 ଡିସେମ୍ବର ଗୁରୁବାର ଦିନ ଭଦ୍ରକ ସହରକୁ 12 ଘଣ୍ଟିଆ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ବୋଲି ଆଜି ଜିଲ୍ଲା କଂଗ୍ରେସ କମିଟି ସଭାପତି ସୁବ୍ରତ କୁମାର ଦାସ ଗଣମାଧ୍ୟମକୁ କହିଛନ୍ତି। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇ ଭଦ୍ରକ ବିଧାନସଭା ନେତା ନଳିନୀକାନ୍ତ ମହାନ୍ତି କହିଥିଲେ କି ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ଏବେ ପୁରା ଅସୁସ୍ଥ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ପୁରା ଠପ୍। କରୋନା ଆଳରେ ରୋଗୀଙ୍କୁ ଚିକିତ୍ସା ନ କରି ଫେରାଇ ଦେବା ଓ ସାଧାରଣ ରୋଗୀଙ୍କୁ କଟକ ରେଫର କରିବା ଏକ ନୀତିଦିନିଆ ଘଟଣା ପାଲଟି ଯାଇଛି। ଭଦ୍ରକ ଜିଲ୍ଲାର ଡାକ୍ତରଖାନାଗୁଡ଼ିକୁ ଆବଶ୍ୟକ ସଂଖ୍ୟକ ଡାକ୍ତର ଆଣିବାରେ ସରକାର ଓ ଶାସକ ଦଳର ନେତା ବିଫଳ। ଭଦ୍ରକ ମେଡିକାଲରେ ଭେଣ୍ଟିଲେଟର ଥିଲେ ମଧ୍ୟ ତାହା କାର୍ଯ୍ୟ କରୁନାହିଁ। ତୁରନ୍ତ ଏହାକୁ କାର୍ଯ୍ୟକ୍ଷମ କରିଯିବାକୁ ଶ୍ରୀ ମହାନ୍ତି ଦାବି କରିଥିଲେ। ତୁରନ୍ତ ଏହାକୁ କାର୍ଯ୍ୟକ୍ଷମ କରାଯିବାକୁ ଶ୍ରୀ ମହାନ୍ତି ଦାବି କରିଥିଲେ। କୋଭିଡ ପରିଚାଳନାରେ ବିଫଳ ହେବା ସହିତ ପ୍ରଶାସନ ଓ ଶାସକ ମିଳିତ ଭାବରେ କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି। ଆଜି ସୁଦ୍ଧା କେତେ ଟଙ୍କା କୋଭିଡରେ ଭଦ୍ରକ ଜିଲ୍ଲା ପାଇଁ ଖର୍ଚ୍ଚ କରାଯାଇଛି ଓ କେଉଁ ସବୁ ବାବଦରେ ଖର୍ଚ୍ଚ ହୋଇଛି, ତାହା ଜନସାଧାରଣଙ୍କ ଅବଗତି ନିମନ୍ତେ ପ୍ରଶାସନ ଶ୍ୱେତପତ୍ର ଜାରି କରୁ ବୋଲି ସମ୍ମିଳନୀରେ କୁହାଯାଇଛି। ଉପରୋକ୍ତ ଦାବିକୁ ନେଇ ଆଗାମୀ 10 ତାରିଖ ଭଦ୍ରକ ସହର ବନ୍ଦ ରଖାଯିବ ବୋଲି କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି। ଭଦ୍ରକର ଜନସାଧାରଣ ତଥା ଯୁବଗୋଷ୍ଠୀ, ମହିଳା, ଛାତ୍ରଗୋଷ୍ଠୀ, ବ୍ୟବସାୟୀ, ସରକାରୀ କର୍ମଚାରୀ ସମସ୍ତେ ଏହି ହକ୍ ଦାବି ନେଇ ଡାକରା ଦିଆଯାଇଥିବା ବନ୍ଦକୁ ସଫଳ କରିବାରେ ସହଯୋଗ କରିବାକୁ କଂଗ୍ରେସ ଗଣମାଧ୍ୟମ ମାଧ୍ୟମରେ ନିବେଦନ କରିଛନ୍ତି। ଏହି ସମ୍ମିଳନୀରେ ବରିଷ୍ଠ ନେତା ଅବଦୁଲ ମୁକିତ ଖାଁ, ପଞ୍ଚାୟତରାଜ ସଂଗଠନର ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ ଦାସ, ଟାଉନ ସଭାପତି ବିଜୟ ବାରିକ, ହେମନ୍ତ ମହାପାତ୍ର ଉପସ୍ଥିତ ଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ସମର୍ଥନ କରି କେନ୍ଦୁଝର ନବନିର୍ମାଣ କୃଷକ ସଂଗଠନ ଓ ଓଡ଼ିଶା କୃଷକ ସଭା ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏମାନଙ୍କର ମୁଖ୍ୟ ଦାବି କେନ୍ଦ୍ର ସରକାରଙ୍କର କୃଷି ଆଇନ ପ୍ରତ୍ୟାହାର। କେନ୍ଦୁଝର ଜିଲ୍ଲାର ଏହି ସଂଗଠନର ମାନଙ୍କ ପକ୍ଷରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ସଦସ୍ୟ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏମାନଙ୍କର ଦାବିଗୁଡ଼ିକ ହେଲା କି କେନ୍ଦ୍ର ସରକାର ଆଣିଥିବା କୃଷକ ନୀତିକୁ ପ୍ରତ୍ୟାହାର କରିବା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, 2020 ବିଦ୍ୟୁତ ବିଲ୍ ପ୍ରତ୍ୟାହାର। ଏହାକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।